ଧାନ ଆମର ସମସ୍ୟାରେ ଆସିଛୁ ଆଜି ଦୁଃଖ ଜଣେଇବାକୁ। ତାଙ୍କୁ ଜଣେଇଲୁ ଯେ ଆମର 77 କିଲୋ ଯାଉଥିଲା, ବର୍ତ୍ତମାନ ଏବେ 78 କିଲୋ ଗଲା କାଲି ନେଲେ ମିଲରବାଲା। ଏବେ ଆଜି ସକାଳ ସନ୍ଧ୍ୟା ସୁଦ୍ଧା କହିଲେ, କାଲି ଗଲା ସନ୍ଧ୍ୟାକୁ କହିଲେ ଯେ 80 କିଲୋ ନଦେଲେ ଆମେ ତୁମ ଗାଁକୁ ଆଉ ଗାଡ଼ି ମିଲରବାଲା ନେବେନି। ଓ ସେମାନେ କଣ୍ଟ୍ରାକ୍ଟ କରି ଯେଉଁମାନେ ମିଲି ଭାଗ ପଡ଼ିଛି, ଆଉ ଯେଉଁ ମିଲରବାଲାକୁ ଆଙ୍କେ କଣ୍ଟ୍ରାକ୍ଟ କରିଥିବେ, ଗ୍ରୁପ୍ ବାଲାକୁ କହିଲୁ, ଗ୍ରୁପ୍ ବାଲା ଆମକୁ ଜଣେଇଲେ ଚାଷୀକି ଯେ ତୁମେ 80 କିଲୋ ଧାନ ନଦେଲେ ଆଉ ତମ ଆମ ଗାଁକୁ ଗାଡ଼ି ଆସିବନି। ନ ଆସିବାରୁ ଆଜି ଆମେ 40-50 ଲୋକ ଆଜି ଆସି ଦୁଃଖ ଜଣେଇବାକୁ ବିଡ଼ିଓ ପାଖକୁ ଆସିଥିଲୁ।
ବିଡ଼ିଓ କ'ଣ କହିଲେ?
କହିଲେ ଯେ ମୁଁ ଏ ସମସ୍ୟାକୁ କାଲି ପଚାରିକି କଥା ହେଇ କହୁଛି ବୋଲି କହିଲେ। ଆଶା ରଖିଛୁ, ଯଦି ଏକଥା ନ କରିବେ ପୁନର୍ବାର ଆଉ ଥରେ ଆନ୍ଦୋଳନକୁ ଓହ୍ଲଉ ଆମେ ରାଜରାସ୍ତାକୁ। ହେଲେ ଆମର ଆମେ କି ଆମକୁ କିଛି ମିଳୁନି। ଆମେ ଚାଷୀ, ଆମେ ବର୍ତ୍ତମାନ ସୁଦ୍ଧା ଆମେ ଖଟିଖିଆ, ଆମେ ମଜୁରିଆ, ଆମ ଦୁଃଖ କିଏ ବୁଝିବାର ନାହିଁ। ଆମର କୌଣସି ଲୋକ କୌଣସି ଗୋଡ଼ରେ ଠିଆକୁ ଆମର ସକ୍ଷମ ନାହିଁ। ତାପରେ ଆମ ପାଇଁ ସାହାଯ୍ୟ କରିବ କୌଣସି ଲୋକ କିଏ ସାହାଯ୍ୟ କରିବା ନାହିଁ। ଏ ଚାଷୀ ହେଉଛି ମୂଳି ମୁଣ୍ଡିଆ, ଆର କୌଣସି କେଉଁ ଯେତେ ନେତା ହେଉ କିମ୍ବା ମିନିଷ୍ଟର ହେଉ ଯାଉ, ଆମ ପ୍ରତି କାହାର ଦୟା ବିକଳ ନାହିଁ। ଯଦି ଦୟା ଥାନ୍ତା ଏ ସମସ୍ୟା ଆସିଯାଆନ୍ତାନି। ଟିକେ ପଡ଼ିଲେ ପଡ଼ିପାରେ, ଦରକାର ପଡ଼େ ଭୋଟ ବର୍ଜନ କରିପାରେ। ହଁ, କାହିଁ କରିବୁନୁ? ଆମର ଚାଷୀ ଆନ୍ଦୋଳନ କରିବୁ, ଆମେ ରାସ୍ତା ରୋକ କରିବୁ, ଡିଆରେ ଟାୟାର ଜାଳି ଆମେ ରାସ୍ତା ରୋକ କରି ବସୁ।
ଆମର ଧାନ ଆଜ୍ଞା ନ ଯିବା ସତ୍ତ୍ୱେ ସେଥିପାଇଁ ଆସିଥିଲୁ, ବିଡ଼ିଓଙ୍କୁ ଜଣେଇଲୁ। କାଲି ଗଲା, ଗତକାଲି ଗଲା, ନେଲେ 75 କିଲୋ ଫାଷ୍ଟ ଆମର ନେବା କଥା, ତାଙ୍କେ 77 କିଲୋ ନେଲେ। ଫେରେ କାଲି କହିଲେ ଆମ ତାଙ୍କର ଡିସାଇଡ଼୍ ହେଇଛି, ମିଲର ବାଲାମାନେ କହିଛନ୍ତି 78 କିଲୋ ନେବା ପାଇଁ, 78 କିଲୋ ନେଲେ। ଫେରେ ସନ୍ଧ୍ୟାବେଳକୁ ତାଙ୍କର ଆମ ଗ୍ରୁପ୍ ଗାଁର ପୁଷ୍ପାଞ୍ଜଳି ଗ୍ରୁପକୁ ଦେଇଦେଇଛନ୍ତି ସେକ୍ରେଟାରୀ, ସୋସାଇଟି ସେକ୍ରେଟାରୀ, ସିଏ ଧାନ ଉଠାଇବା ପାଇଁ ସେ ଗ୍ରୁପ୍। ସେ ଧାନ ଉଠିଲା ପରେ ସିଏ କାଲି କହିଲେ ଯେ କ'ଣ 80 କିଲୋ ଯଦି ଦେବେ ମିଲର ବାଲାକୁ ତାହେଲେ ଗାଡ଼ି ମିଲର ବାଲା ବାଟେଇବେ, 80 କିଲୋ ନଦେଲେ ଗାଡ଼ି ବାଟେଇବେନି। ହଁ ଆଜ୍ଞା, ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ କହିଲେ ଯେ ମୁଁ ବୁଝିକିରି କାଲିକି ଏମ୍ଆଇ ପଚାରିକି ବୁଝିକିରି କାଲିକି ଜଣେଇବି। ସମାଧାନ ଯଦି ନ ହୁଏ ଆମେ ବ୍ଲକରେ ଆଣି ଧାନ ଜମା କରିଦେବୁ, ରାସ୍ତା ବନ୍ଦ କରୁ।